ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଭାବୁଥିଲେ ଘରେ ରହି କିଛି ଘରୋଇ ଉଦ୍ୟୋଗ କରିବା ପାଇଁ, ହେଲେ କନଫ୍ୟୁଜ୍ ଅଛନ୍ତି କେଉଁ ଫିଲ୍ଡରେ ଆମେ ଘରେ ରହି ଘରୋଇ ବ୍ୟାବସାୟ ଆରମ୍ଭ କରିପାରିବା? ଏଠି ଜଣେ ଦେଖିପାରୁଥିବେ, ହଜବେଣ୍ଡ ୱାଇଫ୍ ଅଛନ୍ତି, ଘରେ ରହି ଫୁଲ୍ ଟାଇମ୍ ଗୋଟେ ବ୍ୟାବସାୟ ଆରମ୍ଭ କରୁଛନ୍ତି, ଯେଉଁ ବ୍ୟବସାୟରେ ସେ ଆଜି ସଫଳ ଅଛନ୍ତି। ମୁଁ ଭାବିଲି ନାଇଁ, ଏଇ ବ୍ୟାବସାୟ ବିଷୟରେ ଆମେ ଟିକେ ଆପଣଙ୍କୁ ଜଣେଇବା। ଇଏ ଦେଖିପାରୁଥିବେ ତାଙ୍କର ରେଡ଼ି କରିଥିବା ପ୍ରଡ଼କ୍ଟ। ଇଏ ପ୍ରଡ଼କ୍ଟ ତାଙ୍କର ଏତେ ହ୍ୟୁଜ୍ ଆମାଉଣ୍ଟରେ ଡିମାଣ୍ଡ ଅଛି ଯେ ମୋତେ କହୁଥିଲେ ଆମେ ଥକି ଯାଉଛୁ ବନେଇ ବନେଇ। କେଉଁ ବିଜନେସ୍ ଜାଣିବା ପାଇଁ ଚାହୁଁଛନ୍ତି? ଏଠି ଦେଖିପାରୁଥିବେ ଆମ ପାଖରେ ମେସିନ୍ ଅଛି। ଏଇ ମେସିନ୍ରେ ସେ 22 ପ୍ରକାର ଆଇଟମ୍ ପ୍ରଡକ୍ସନ୍ କରିପାରୁଛନ୍ତି। ସେ ବଫେ ହେଇଯାଉ, ଗୁପଚୁପ୍ ପ୍ଲେଟ୍ ହେଇଯାଉ, ସିଟିଂ ହେଇଯାଉ, ଦୋନା ହେଇଯାଉ, ଦହିବଡ଼ା ପ୍ଲେଟ୍ ହେଇଯାଉ କିମ୍ବା ଭେରାଇଟି ଆଇଟମ୍ ବନେଇ ମାର୍କେଟରେ ସେଲ୍ କରୁଛନ୍ତି। ଯେଭଳି ମୋ ହାତରେ ଦେଖିପାରୁଥିବେ, ଏଠି ଅଛି ଆପଣଙ୍କର ପେପର ପ୍ଲେଟ୍ କିମ୍ବା ବଫେ ପ୍ଲେଟ୍ ଆମେ କହୁଛୁ ଯେଟାକୁ। ତ ଏଇ ବଫେ ପ୍ଲେଟ୍ ଆଜିକା ସମୟରେ ମାର୍କେଟରେ ଆର ଡିମାଣ୍ଡ କେତେ? ବାହାଘର ହଉ, ବ୍ରତଘର ହଉ, ଭୋଜି ହଉ, କର୍ମକାର୍ଯ୍ୟ ହଉ, ଘରକୁ କୁଣିଆ ଆସନ୍ତୁ, ଗେଟ୍ ଟୁଗେଦର ପାର୍ଟି ହଉ, ସବୁ କ୍ଷେତ୍ରରେ ଏଇଭଳିଆ ପେପର ପ୍ଲେଟ୍ର ନିଡ଼େଡ଼ ଥାଏ। ଆର ଡିମାଣ୍ଡରେ ମାର୍କେଟରେ ବହୁତ ଅଧିକ, ଡିପେଣ୍ଡ କରୁଛି ଆପଣ କେତେ ସପ୍ଲାଏ କରିପାରୁଛନ୍ତି। ତ ଆଜି ଆମେ ଆସିକି ବାଲେଶ୍ୱର ଜିଲ୍ଲାରେ ପହଞ୍ଚି ସାରିଛୁ। ଆସନ୍ତୁ, ବାଲେଶ୍ୱର ଜିଲ୍ଲାରେ ଜଣେ ଭାଇ ଅଛନ୍ତି, ତାଙ୍କ ଯେଉଁ ବିଜନେସ୍ ଆରମ୍ଭ କରିଛନ୍ତି ପୁରା ଡିଟେଲ୍ସ ଜାଣିବା। ଆଉ ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ, ଏଠିକାର ଆଡ୍ରେସ୍?
ସୁରେଶ ମହାକୁଡ଼, ଡାଳିମ୍ପାଳ।
ଆଚ୍ଛା ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ପଙ୍କଜିନୀ ମହାକୁଡ଼।
ମ୍ୟାଡ଼ାମ, ଏଇ ବ୍ୟାବସାୟ କେବେଠୁ ଆରମ୍ଭ କରିଛନ୍ତି?
5 ମାସ ହେଲା କଲୁଣି।
ଏଇ ବ୍ୟାବସାୟ ବିଷୟରେ ଜାଣିଲେ କିଭଳି?
ଏ ବ୍ୟାବସାୟ ବିଷୟରେ ଆମେ ୟୁଟ୍ୟୁବରୁ ଦେଖିଲୁ। ପାଇକ ଇଞ୍ଜିନିୟରରୁ ଆମର ଗୋଟେ କମଲ ଭାଇ ଆସିଛନ୍ତି, ମୋ ପାଖରେ ବି ଠିଆ ହେଇଛନ୍ତି କମଲ ଭାଇ। ସିଏ ହେଉଛୁ ଭିଡ଼ିଓ କରିକି ଛାଡ଼ିଥିଲେ। ମୁଁ ଜମାରୁ ଗୋଟେ ପଇସା ନଥିଲା, ଆର୍ଥିକ ଅଭାବ ଯୋଗୁରୁ ଭାଇ ମୋତେ ଭିଡ଼ିଓରେ ଛାଡ଼ିଥିଲେ ଯେ ଫୋନ୍ ନମ୍ବର ବି ଦେଇଥିଲେ, ଯୋଗାଯୋଗ କରିଥିଲି। ଭାଇ କହିଲେ ଯେ ପଇସା ନଥିଲେ ବି ଆପଣ ବ୍ୟାବସାୟ କରିପାରିବେ। ମାନେ ଭାଇ, ମୋ କତିରେ ତ ପଇସା ନାହିଁ, ବ୍ୟାବସାୟ କେମିତି କରିବି? ନା ଗୋଟେ PMGର ଲୋନ୍ କରନ୍ତୁ। ସେ କମଲ ଭାଇ ବହୁତ ମୋତେ ହେଲ୍ପ କଲେ। ଆଉ ହେଉଛୁ ସେ ମାନେ DIC କତିକି ଫୋନ୍ କରିକି ସବୁ ଡକୁମେଣ୍ଟ ପଠେଇ ଆଉ ଲୋନ୍ ଗୋଟେ PMGର କରି ଆଉ ମୁଁ ମେସିନ୍ଟେ ଆଣିଛି। ବହୁତ ଭଲ ବ୍ୟାବସାୟ ହେଉଛି।
ଆଚ୍ଛା, ଆମ ପାଖରେ କମଲ ଭାଇ ଅଛନ୍ତି ଯିଏ ତାଙ୍କୁ ହେଲ୍ପ କରିଥିଲେ ମେସିନ୍ ଇଏ କରିବା ପାଇଁ। ସର୍ବପ୍ରଥମ ଭାଇ ଜାଣିବା, ଯେଉଁମାନଙ୍କ ପାଖରେ କ'ଣ ପଇସା ପତ୍ର ନାହିଁ, ସେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟର ଯେଉଁ ସହାୟତା ଏବେ ମିଳୁଛି ସେଇ ଅଣ୍ଡରରେ ସେ ବିଜନେସ୍ କରିବା ପାଇଁ, ସେଟା କେମିତି କ'ଣ ମ୍ୟାଡ଼ାମକୁ କରେଇଦେଇଥିଲେ?
ନମସ୍କାର। ଆପଣଙ୍କର ଯେଉଁ PMG ଲୋନ୍ଟା ଆପଣ ବ୍ୟାଙ୍କ ସାଙ୍ଗରେ ଆଗେ ଫାଷ୍ଟ କଥା ହେବାକୁ ପଡ଼ିବ। ବ୍ୟାଙ୍କ ସାଙ୍ଗରେ କଥା ହେଲେ ବ୍ୟାଙ୍କ ଯଦି ହଁ କହିବେ, ବ୍ୟାଙ୍କ ଯଦି ହଁ କହିବେ, ତାହେଲେ ଆମେ ଆପ୍ଲାଏ କରିଦେବୁ। ତାଙ୍କର ପ୍ରୋଜେକ୍ଟ ରିପୋର୍ଟ ବନା ହେବ। ପ୍ରୋଜେକ୍ଟ ରିପୋର୍ଟ ବନା ହେଲା ପରେ DIC forward ହେବ। DIC forward ହେଲେ DIC ବାଲା ଫରୱାର୍ଡ଼ କରିବେ, ବ୍ୟାଙ୍କକୁ ଫରୱାର୍ଡ଼ କରିବେ।
ଓକେ, ତ ଗାଇସ୍ ଦେଖିଲେ, ଏହା ଥିଲା ପୁରା ଡିଟେଲ୍ସ। ଏବେ ମେସିନ୍ ଉପରକୁ ପଳେଇ ଆସିବା। ମ୍ୟାଡ଼ାମ, ଜାଣିବା ଏଇ ମେସିନ୍କୁ ଆପଣ କେତେ ଘଣ୍ଟା କ'ଣ ସମୟ ଦିଅନ୍ତି?
ସକାଳ ଓଳି 2 ଘଣ୍ଟା ଦେଇ ଆଉ ଉପର ଓଳି 2 ଘଣ୍ଟା।
ମାନେ ଆପଣ ଦିନକୁ 4 ଘଣ୍ଟା ମେସିନ୍କୁ ଦିଅନ୍ତି। ଆଚ୍ଛା, 4 ଘଣ୍ଟାରେ କେତେ କ'ଣ ପ୍ରଡକ୍ସନ୍ କରିପାରନ୍ତି?
4 ଘଣ୍ଟା ଭିତରେ 3000 4000 ଉପରେ ହୁଏ।
3000 4000 ପ୍ରଡକ୍ସନ୍ କରିଦିଅନ୍ତି। ତ ଗାଇସ୍ ଦେଖିପାରୁଥିବେ ଆମ ପାଖରେ ଯେଉଁ ମେଟେରିଆଲ ଅଛି, ଯେଭଳି ମ୍ୟାଡ଼ାମ କହିଲେ ଦିନକୁ 4 ଘଣ୍ଟା ସମୟ ଦିଅନ୍ତି, ଉପରଓଳି 2 ଘଣ୍ଟା ଆଉ ସକାଳ ଓଳି 2 ଘଣ୍ଟା, ଏଇ 2-4 ଘଣ୍ଟାରେ ସେ ପାଖାପାଖି 3ରୁ 4 ହଜାର ଏଇଭଳିଆ ପେପର ପ୍ଲେଟ୍ ପ୍ରଡକ୍ସନ୍ କରିପାରନ୍ତି। ମୁଖ୍ୟତଃ ଜାଣିବା ସାର୍, ଆପଣ ଏଇ ପ୍ରଡକ୍ସନ୍ ତ କରିଦେଲେ, ପ୍ରଡକ୍ସନ୍ କରିସାରିଲା ପରେ ପ୍ରଡକ୍ଟ ଗୁଡ଼ିକ କେଉଁ ଜାଗାରେ ସେଲ୍ କରୁଛନ୍ତି?
ଆମର ବ୍ରହ୍ମପୁର, ରାଜ ବ୍ରହ୍ମପୁରର ସବୁ ଦୋକାନ ଦିଆହଉଛି ସବୁ।
କେଉଁମାନଙ୍କୁ ସେଲ୍ କରୁଛନ୍ତି?
ଫଳ ଦୋକାନ ସବୁ ଦିଆହଉଛି।
ଫଳ ଦୋକାନ, ବଡ଼ ବଡ଼ ଘଷା ଦୋକାନ।
ଫଳ ଦୋକାନ,
ଆଉ ଆମର ଏଠି ଅଛି ପୁଡ଼ାଶୁଳ ଅଛି, ନୀଳଗିରି ଅଛି, ଆଉ ବାଲେଶ୍ୱରକୁ ବି ମାଲ ଯାଇପାରୁଛି। ଆମେ ମାଲ ପିଟି ପାରିକି ଦେଇପାରୁନେ, ଯୋଗେଇ ପାରୁନେ, ଏତେ ଭଲ ଚାଲୁଛି।
ଭଲ ଡିମାଣ୍ଡ। ଏବେ ମୁଖ୍ୟତଃ ଜାଣିବା, ଆପଣ ତ ଭୁବନେଶ୍ୱର ସ୍ପାଇକ୍ ଇଞ୍ଜିନିୟରରୁ ମେସିନ୍ ଆଣିଲେ, ଏଠି ର ମେଟେରିଆଲ ଆପଣ କୋଉଠୁ ପାଇଲେ?
ର ମେଟେରିଆଲ ସେ ଭାଇ ଆପଣ ଆମକୁ ଫୋନ୍ ନମ୍ବର ଦେଇଥିଲେ। ଆଉ ଏଠି ଗିରିରାଜ ଆମର ରେମୁଣାର ଅଛନ୍ତି, ସେଇଠି ଫ୍ୟାକ୍ଟ୍ରିଟା ଅଛି, ସେଇଠୁ ଆମେ ଆଣିଥିଲୁ।
ଓକେ, ତ ଗାଇସ୍ ଦେଖିପାରୁଥିବେ ର ମେଟେରିଆଲ ବି ତାଙ୍କୁ ଏଇ ବାଲେଶ୍ୱରରେ ଇଜିଲି ମିଳିଯାଉଛି। ଏଇ ର ମେଟେରିଆଲ ଜାଣିବା କେତେ ଟଙ୍କାରେ କିଣୁଛନ୍ତି?
ର ମେଟେରିଆଲ 3 ଟଙ୍କା 20 ପଇସାର ମିଳୁଛି। ଆମର 2ଟା ପ୍ଲେଟ୍ ବାହାରୁଛି। ଗୋଟେ ର ମେଟେରିଆଲରେ ଦୁଇଟି ବାହାରୁଛି। ଦୁଇଟି ବାହାରିଲେ ଆମ ତାକୁ 4 ଟଙ୍କା ବିକ୍ରି କରା।
ମାନେ ଦୁଇ ଗୋଟେ 2 ଟଙ୍କା ଲେଖା ବିକ୍ରି କରୁଛନ୍ତି।
2 ଟଙ୍କା ଲେଖା।
ଓକେ, ତ ଗାଇସ୍ ଏହା ଥିଲା ମେକିଂ କଷ୍ଟ ଆଉ ପ୍ରଫିଟ୍ ଦେଖିଲେ। ମୁଖ୍ୟତଃ ଜାଣିବା ଏଇ ଯେଉଁ ମେସିନ୍ ଅଛି, ମେସିନ୍ର କମ୍ପାନୀ ଗ୍ୟାରେଣ୍ଟି ୱାରେଣ୍ଟି କେତେ କ'ଣ ଦେଇଥିଲେ ମ୍ୟାଡ଼ାମ୍?
ଗ୍ୟାରେଣ୍ଟି ଦେଇଥିଲେ ଯେ ଆମର ହଉଛୁ ଏଇ ବଡିଟା ଦେଇଥିଲେ ଲାଇଫ ଟାଇମ୍। ଆଉ ଇଏ ଗଡରେଜ କମ୍ପାନୀର ମେସିନଟା ଦେଇଛନ୍ତି। ସେ ମେସିନଟା ଦେଇଛନ୍ତି 2 ବର୍ଷ।
ଓକେ, ତ ଗାଇସ୍, ଦେଖିପାରୁଥିବେ ଏଇ ଯେଉଁ ମେସିନ୍ ଅଛି, ମେସିନ୍ର ଷ୍ଟ୍ରକ୍ଚର ଉପରେ 2 ବର୍ଷ ଗ୍ୟାରେଣ୍ଟି ଅଛି। ଆଉ ମଟର ଉପରେ, ମେସିନ୍ର ଷ୍ଟ୍ରକ୍ଚର ଉପରେ ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି ଅଛି, ଆଉ ମଟର ଉପରେ 2 ବର୍ଷର ଗ୍ୟାରେଣ୍ଟି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ମୁଖ୍ୟତଃ ଜାଣିବା ମ୍ୟାଡ଼ାମ୍, ଯେତେବେଳେ ମେସିନ୍ ଖରାପ ହେଉଛି, ସେଇ କ୍ଷେତ୍ରରେ କମ୍ପାନୀ କିଭଳି ହେଲ୍ପ କରୁଛନ୍ତି?
କମ୍ପାନୀ ସାଙ୍ଗେ ସାଙ୍ଗେ ଫୋନ୍ କଲା ମାତ୍ର ପଠେଇ ଦଉଛନ୍ତି, ଲୋକ ପଠେଇ ଦଉଛନ୍ତି। ସଜ କରିବା ପାଇଁ ପଠେଇ ଦଉଛନ୍ତି, କୌଣସି ଅସୁବିଧା ନାହିଁ।
ଆଉ ଯଦି ଦେଖିବା, ଇଲେକ୍ଟ୍ରିସିଟି ମାସକୁ କେତେ କ'ଣ ଆସିଯାଉଛି ମ୍ୟାଡ଼ାମ୍?
ସାର୍, ମାସକୁ 1000ରୁ 1100 ଭିତରେ।
1000ରୁ 1100 ଭିତରେ ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ତ ଗାଇସ୍, ଦେଖିଲେ, ଏହା ଥିଲା ପୁରା ଡିଟେଲ୍ସ। ଯଦି ଆପଣ ବି ଏଇ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସୋ ଇଜି। ସ୍କ୍ରିନ୍ ଉପରେ ଦେଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରି ସ୍ପାଇକ୍ ଇଞ୍ଜିନିୟରିଂ ସହିତ କଥା ହେଇପାରିବେ। ଆଉ ମେଟେରିଆଲ ଦରକାର, ଏଭଳିଆ ମେଟେରିଆଲ ଆପଣଙ୍କ ସହରରେ କେଉଁଠି ମିଳୁଛି, ସ୍ପାଇକ୍ ଇଞ୍ଜିନିୟରିଂ ଆପଣଙ୍କୁ ଗାଇଡ଼ କରିଦେବେ। ଏଇ ଫିଲ୍ଡରେ ବ୍ୟାବସାୟ ଏଥିପାଇଁ ଭଲ ମୁଁ ଆପଣଙ୍କୁ କହିଲି, କାହିଁକିନା ଏଇ ଫିଲ୍ଡରେ ଯେଉଁ ପ୍ରଡ଼କ୍ଟ ଅଛି, ତାର ସପ୍ଲାଏ ମାର୍କେଟରେ, ଡିମାଣ୍ଡ ମାର୍କେଟରେ ସବୁବେଳେ ଅଧିକ ଥାଏ, କାହିଁକିନା ପ୍ରତ୍ୟେକ ଦିନ ୟୁଜ୍ ହେଉଥିବା ଜିନିଷ। ତ ଯଦି ମେସିନ୍ ବସେଇ ଆପଣ ସପ୍ଲାଏ କରୁଛନ୍ତି, ଗୋଟେ ଭଲ ଘରୋଇ ଉଦ୍ୟୋଗ ହେଇପାରିବେ। ଏହା ଥିଲା ପୁରା ଡିଟେଲ୍ସ। ଭିଡ଼ିଓ କେବଳ ଲାଗିଲା, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।